ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ରାଜ୍ୟରେ ବିଜ୍ଞାନ ପାସ୍ ହାର 88.80%, କଳା ପାସ୍ ହାର 84.50% ଓ ବାଣିଜ୍ୟ ପାସ୍ ହାର 88.7% ହୋଇଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାସ୍ଥିତ ରେନେସା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ଦୁଇ ପରୀକ୍ଷାରେ ବାଜିମାତ କରିଛି। ବିଜ୍ଞାନରେ ପାସ୍ ହାର 96% ରହିଥିବା ବେଳେ କଳାରେ 97% ପାସ୍ କରିଛନ୍ତି। ବିଜ୍ଞାନ ବିଭାଗରେ 157 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଶ୍ରେଣୀରେ 115 ଜଣ, ଦ୍ୱିତୀୟ ଶ୍ରେଣୀରେ 33 ଜଣ ଓ ତୃତୀୟ ଶ୍ରେଣୀରେ 2 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେଥିମଧ୍ୟରୁ ଇଜାର ଅହମ୍ମଦ ଖାନ 568 ମାର୍କ ରଖି କଲେଜ ଟପ୍ପର ହୋଇଥିବା ବେଳେ ବିଦୁସ୍ମିତା ସାହୁ 565 ମାର୍କ ରଖି ଦ୍ୱିତୀୟ ଓ ସୌମ୍ୟଜିତ ସାହୁ 555 ମାର୍କ ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି କଳା ବିଭାଗରେ 36 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ପ୍ରଥମ ଶ୍ରେଣୀରେ 23 ଜଣ, ଦ୍ୱିତୀୟ ଶ୍ରେଣୀରେ 7 ଜଣ ଓ ତୃତୀୟ ଶ୍ରେଣୀରେ 5 ଜଣ ପାସ୍ କରିଛନ୍ତି। ସେଥିମଧ୍ୟରୁ ଆୟେଶା ବାରିକ ସର୍ବୋଚ୍ଚ 520 ମାର୍କ ରଖି କଲେଜ ଟପ୍ପର ହୋଇଥିଲା ବେଳେ ଆକାଂକ୍ଷା ମଲ 507 ମାର୍କ ରଖି ଦ୍ୱିତୀୟ ସ୍ଥାନ ଓ ବିଦ୍ୟାରାଣୀ ପୃଷ୍ଟି 503 ମାର୍କ ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ଅବସରରେ ରେନେସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ରେନେସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠାତା ବିଭୂତିଭୂଷଣ ରାଉତଙ୍କ ତତ୍ତ୍ୱାବଧାନରେ ଓ ପଞ୍ଚାନନ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ରେନେସା ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଜ୍ଞାନରଞ୍ଜନ ଜେନା, ବିଦ୍ୟାଳୟ ପ୍ରଶାସନିକ ଅଧିକାରୀ ଚିନ୍ମୟ ସାହୁ, ବରିଷ୍ଠ ସାମ୍ବାଦିକ ତଥା ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା, ବରିଷ୍ଠ ଅଭିଭାବକ ରାମଚନ୍ଦ୍ର ଭୋଇ, ଶିକ୍ଷାବିତ୍ ନରହରି ବେହେରା, ନରେନ୍ଦ୍ର କୁମାର ବେହେରା, ଚନ୍ଦ୍ରମଣି ନାୟକ, ସନ୍ଧ୍ୟାରାଣୀ ବାରିକ, ପ୍ରିୟମ୍ବଦା, ପବିତ୍ର କୁମାର ରାଉତ, ଅର୍ଜୁନ କୁମାର ବେହେରା ପ୍ରମୁଖ ଯୋଗଦେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରେନେସା ଉଚ୍ଚ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ପରିଚାଳନା କରିଥିଲେ।
ମୋ ନାଁ ଇଜହାର ଅହମଦ ଖାନ, ଘର ବରମା, ଯାଜପୁର। ରେନେସା ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ର। ମୋର ବୋର୍ଡ଼ 12thରେ 568 ମାର୍କ ରଖିଛି। ମୁଁ ଏହା ଶ୍ରେୟକୁ ମୋର ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଆମ ରେନେସାର, ତାଙ୍କୁ ଧନ୍ୟବାଦ ଜଣାଇବି ଆଉ ମୋ ପ୍ୟାରେଣ୍ଟସ୍କୁ ଧନ୍ୟବାଦ ଜଣାଇବି। ଧନ୍ୟବାଦ।
ମୋ ନାଁ ହେଉଛି ବିଦୁସ୍ମିତା ସାହୁ। ମୁଁ ରେନେସା କଲେଜରେ ପଢ଼ୁଛି ଆଉ ମୁଁ ହରିଦାସପୁର ଗ୍ରାମରେ ରହୁଛି। ମୋର 565 ମାର୍କ ରଖିଛି ଆଉ ମୋର ସବୁ ଶ୍ରେୟ ମୋ ବାବା ମା ଏବଂ ମୋ ଭାଇମାନେ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ତାଙ୍କୁ ଦେବାକୁ ଚାହୁଁଛି।
ଆଜ୍ଞା ନମସ୍କାର। ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇମାନଙ୍କୁ ରେନେସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚଳିତ ବର୍ଷ 2024-26 ଶିକ୍ଷାବର୍ଷ ରେଜଲ୍ଟ ପ୍ରକାଶ ପାଇସାରିଛି। ଏହି ରେଜଲ୍ଟ ଅବସରରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ରେନେସା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନରେ 96% ରେଜଲ୍ଟ ହୋଇଥିଲା ବେଳେ ବାଣିଜ୍ୟରେ 97% ରେଜଲ୍ଟ ହେଇଛି। ବିଜ୍ଞାନରେ 157 ଜଣ ପରୀକ୍ଷାର୍ଥୀ ଏକ୍ଜାମ୍ ଆଟେଣ୍ଡ କରିଥିଲା ବେଳେ 115 ଜଣ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, 33 ଜଣ ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି, 7 ଜଣ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି। ତା ସହିତ 90% 9 ଜଣ ରଖିକି ଏ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଆଉ ଖାଲି ସାଇନ୍ସ ଆମର ନାହିଁ, ରେନେସାରେ ଆର୍ଟ୍ସ ମଧ୍ୟ ଅଛି। ଆର୍ଟ୍ସରେ 36 ଜଣ ପିଲା ଏକ୍ଜାମ୍ ଆଟେଣ୍ଡ କରିଥିଲେ। 36 ଜଣଙ୍କ ଭିତରୁ 25 ଜଣ ଫାର୍ଷ୍ଟ ଡିଭିଜନ ପାଇଛନ୍ତି, 9 ଜଣ ସେକେଣ୍ଡ ଡିଭିଜନ ଆଉ 3 ଜଣ ଥାର୍ଡ଼ ଡିଭିଜନ। ଆଉ ଏଇ ଯେଉଁ 90%, ଆର ବର୍ଷ ଆମର 90% 4 ଜଣ ପାଇଥିଲେ, କିନ୍ତୁ ଏଇ ବର୍ଷ ଆମେ 90% 9 ଜଣକୁ 90% ପାଖରେ ଆମେ ପହଞ୍ଚେଇଛୁ। ଆଉ ସେଥିପାଇଁ ଏ ଧର୍ମଶାଳା ବ୍ଲକ ସହିତ ଏଣ୍ଟାୟାର ଏରିଆରେ ପିଲାଙ୍କ ପାଇଁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଜୁଟୁଛି। ଆଉ ସେଥିପାଇଁ ଆମ କଲେଜର କର୍ତ୍ତୃପକ୍ଷ ଚେୟାରମ୍ୟାନ୍ ବିଭୁ ସାର୍ଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆମ କଲେଜର ଆଡମିନିଷ୍ଟ୍ରେଟିଭ ଇନଚାର୍ଜ ଚିନ୍ମୟ ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଖାଲି ଆମ ରେନେସାରେ ଚେୟାରମ୍ୟାନ୍ ସାର୍ ନୁହନ୍ତି, ଆଡମିନିଷ୍ଟ୍ରେଟିଭ ଇନଚାର୍ଜ ନୁହନ୍ତି, ରେନେସାର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଆଉ ଆମ ସମସ୍ତ ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ରେନେସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଆଶା କରୁଛୁ, ଏଇ ବର୍ଷ ଯେମିତି 90% 9 ଜଣ ପାଇଛନ୍ତି, ସେଇଭଳିଆ ପ୍ରତିବର୍ଷ ଆମର 90%ର ପରସେଣ୍ଟେଜକୁ ଧୀରେ ଧୀରେ ବଢ଼େଇ ଚାଲିବୁ ଆଉ ଏ ଅଞ୍ଚଳ ପାଇଁ ଗୌରବ ଆଣିବୁ।